ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଦୁର୍ନୀତି ନିବାରଣ ସଚେତନତା ରାଲୀ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଆଜି ଶନିବାର ଦିନ 8ଟା ବେଳେ ଦୁର୍ନୀତି ନିବାରଣ ସଚେତନତା ରାଲୀ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୁର୍ନୀତି ନିବାରଣ ଅଧିକାରୀ ଶ୍ରୀ ବାସୁଦେବ ରାଓ, ଶ୍ରୀ ତ୍ରିଲୋଚନ ଷଡ଼ଙ୍ଗୀ, ଆଞ୍ଚଳିକ ପରିବହନ MVRI Shri Tushar Hembram ପ୍ରମୁଖ ଏହି ସଚେତନ ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ଲାକାର୍ଡ ଧରି ନଗର ପରିକ୍ରମା ପୂର୍ବକ ଦୁର୍ନୀତିକୁ ନେଇ ସଚେତନ କରିଥିଲେ।